ମୁକୁଳା ଡ୍ରେନ୍ ଯୋଗୁଁ ଭୁବନେଶ୍ୱରରେ ଏବେ ବଡ଼ ଅଘଟଣ ଘଟିବା ପରେ ବି ପ୍ରଶାସନର ନିଦ ଭାଙ୍ଗିନି। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସେମିତି ଖୋଲା ପଡ଼ିଛି ମରଣଯନ୍ତା। ଅସରାଏ ବର୍ଷା ହେଲେ କେଉଁଠି ଡ୍ରେନ୍ କେଉଁଠି ପାଣି ଜାଣିବା ଅସମ୍ଭବ ହୋଇପଡ଼ୁଛି। ତେବେ ଆଗକୁ ଲଘୁଚାପ ସମ୍ଭାବନା ଥିବାରୁ ଲୋକଙ୍କ ଚିନ୍ତା ବଢ଼ିଯାଇଛି।
ରାସ୍ତାର ଅତି ନିକଟରେ ଡ୍ରେନ୍ ରହିଛି, ପୁରା ଖୋଲା ଅଛି ଡ୍ରେନ୍। ଆପଣ ଦେଖିବେ, ଯଦି ଭୁଲ ବଶତଃ ଯଦି କାହାର ଗାଡ଼ି ଜାମ୍ ସମୟରେ ପଡ଼ିଗଲା, ତାହେଲେ ନିଶ୍ଚିତ ଭାବରେ ମୃତ୍ୟୁ ହେବାର ସମ୍ଭାବନା ଅଛି। ତେଣୁ ଏ ସ୍ଥିତିରେ ଅଛି ଜଗନ୍ନାଥ ନଗର ଅଞ୍ଚଳର ଡ୍ରେନ୍।
ଜଗନ୍ନାଥ ନଗର, ରସୁଲଗଡ଼, ରାଜଧାନୀର ଏହି ରାସ୍ତା ଦେଇ ଯାଉଥିବା ବେଳେ ଭୁଲବଶତଃ ଯଦି କାହାର ଗୋଡ଼ ଖସିଗଲା, କଥା ସରିଲା, ଡ୍ରେନ୍ରେ ପଡ଼ିବା ନିଶ୍ଚିତ। ପ୍ରତିଦିନ ଏହି ରାସ୍ତା ଦେଇ ଶହ ଶହ ଲୋକ ଯାଆସ କରିଥାନ୍ତି, କିନ୍ତୁ ରାସ୍ତାର ଅବସ୍ଥା ଆପଣଙ୍କ ସାମ୍ନାରେ। ଆଉ ଅନ୍ୟପଟେ ମୁକୁଳା ପଡ଼ିଛି ମରଣଯନ୍ତା।
ଯିବାକୁ ଡର ଲାଗୁଛି। ଗାଡ଼ିରେ ଗଲେ ଅଟୋ ଗୁଡ଼ା ପୁରା ସେଇ ସାଇଡ଼୍ ଦେଇକି ଯାଉଛି, ଯେମିତି ଗାଡ଼ି ଯଦି ଖସିଲା ତ ମଲ। ଆଉ ଚାଲିଗଲା ବେଳକୁ ତ ଗୋଡ଼ ଫୋଡ଼ ଖସୁଛି। ବର୍ଷା ହେଲେ ଚାଲିକି ଯିବାକୁ ଇଚ୍ଛା ହେଉନି। ତାପରେ ସେପଟେ ଗୋଟେ ବାଟ ଅଛି, ସିଏ ବି ପାଣି ଡ୍ରେନ୍ ମାନେ ଖୋଲା ହେଇଯାଇଛି, ପାଣି ରାସ୍ତା ସାରା।
ଡ୍ରେନ୍ ଅବସ୍ଥା ଯେମିତି ଗୋଟେ ପିଲା ପଡ଼ିକି ମଲା ସେଇଭଳିଆ କଣ୍ଡିସନ୍, ଏଠି ସେଇଭଳିଆ କିଛି ହେଇନାହିଁ। କିନ୍ତୁ ଦୁର୍ଘଟଣା କିଛି କିଛି ହେଇଛି, କିନ୍ତୁ ଅଳ୍ପକେ ରହିଯାଇଛି। କିନ୍ତୁ ଆପଣମାନେ କେହି ନାହାନ୍ତି, ମିଡ଼ିଆ ଆଗରେ କିଛି ଜଣାପଡ଼ୁନି। ଯିଏ ପଡ଼ିଛି ଉଠିକି ପଳେଇଛି, କିନ୍ତୁ ଯାହା କେହି ଯିଏ ଦେଖିନି ଦେଖିନି, ଆଉ ଯିଏ ଭୋଗିଛି ସେ ଭୋଗୁଛି।
ଓଲ୍ଡ ଟାଉନ୍ ଭୁବନେଶ୍ୱର, ଖାଲି ଜଗନ୍ନାଥ ନଗର ନୁହେଁ, ଓଲ୍ଡ ଟାଉନ୍ ଅଞ୍ଚଳର ଚିତ୍ର ଆହୁରି ସାଂଘାତିକ। ମୁକୁଳା ପଡ଼ିଛି ଡ୍ରେନ୍। ଟିକେ ବର୍ଷା ହେଲେ ଡ୍ରେନ୍ର ନର୍ଦ୍ଦମା ପାଣି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି। ସେହିପରି ମହାରଣା ସାହି, ରସୁଲଗଡ଼ର ପୋଷ୍ଟ ଅଫିସ ଲେନ୍ରେ ରାସ୍ତା କଡ଼ରେ ଖୋଲା ପଡ଼ିଛି ଡ୍ରେନ୍। କେତେବେଳେ ଯେ କିଏ ପୁଣି ଡ୍ରେନ୍ରେ ନ ପଡ଼ିବ, ସେ କଥାକୁ ଏଡ଼ାଇ ହେବ ନାହିଁ।
କିଛି ସେ ଇଏ ନାହିଁ। ଏଇଟା ଦିନେ ଆସୁଥିଲୁ, ରାସ୍ତାରେ ଗୋଟେ ସ୍କୁଟି ଲେଡ଼ିଜ୍ ଧରିକି ଆସୁଥିଲେ, ହଠାତ୍ କିନା ଗଳି ପଡ଼ିଲା। ତାପରେ ପ୍ରାୟ ମେଡ଼ିକାଲ କେସ୍ ଧରିକି ଯାଉଥିବୁ। ରାସ୍ତାର ପ୍ରଶାସନ ଆମର ଦେଖୁଛି, ପ୍ରତିବର୍ଷ ଜିଜିପିରେ ପ୍ରତିବର୍ଷ ଏଇ ସବୁ ଅସୁବିଧାଟା ରହୁଛି।
ଏବେ ପ୍ରଶ୍ନ ଉଠୁଛି, କେବେ ନିଘୋଟ ନିଦ୍ରାରୁ ଉଠିବ ବିଏମ୍ସି ଆଉ କେବେ ଏହିସବୁ ଡ୍ରେନ୍ ଉପରେ ପଡ଼ିବ ସ୍ଲାବ୍, ତାହା ଦେଖିବାକୁ ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତ୍ୟଜିତ ସେଣ, କନକ ନ୍ୟୁଜ୍।